ନମସ୍କାର ଫ୍ରେଣ୍ଡସ୍, ଆଜି ଆମେମାନେ ଆସି ପହଞ୍ଚି ଯାଇଛେ ଓଡ଼ିଶାର ସବୁଠୁ ବଡ଼ ସପିଂମଲ ଏକ୍ସପ୍ଲାନେଡ଼ରେ। ଏହା ଆମ ଭୁବନେଶ୍ୱରର ରସୁଲଗଡ଼ ପାଖରେ ଅବସ୍ଥିତ। ଏହାର ଭିତରର ଡିଜାଇନ୍ ହୋଇଛି ବହୁତ ସୁନ୍ଦର ଓ ଆକର୍ଷଣୀୟ, ଆଉ ବାହାର ପଟ ମଧ୍ୟ ବହୁତ ସୁନ୍ଦର ହୋଇଛି। ଆଉ ଏଇଟା ହେଉଛି ତାର ଏଣ୍ଟ୍ରାନ୍ସ। ଏବେ ଚାଲନ୍ତୁ ଏହା ଭିତରକୁ ଯିବା। ଏହା ଭିତରେ ହୋଇଛି ପୁରା ଅଲଗା ପ୍ରକାର ଡିଜାଇନ୍। ଡିଜାଇନ୍ ଭିତରେ ପ୍ରତ୍ୟେକ ବ୍ରାଣ୍ଡର ସପ୍ ଆପଣଙ୍କୁ ଦେଖିବାକୁ ଆ ଭିତରେ ମିଳିବ। ଓଡ଼ିଶାର ଯେତେ ବ୍ରାଣ୍ଡ ଅଛି, ସବୁଯାକ ସପ୍ ଆପଣ ଆରି ଭିତରେ ହିଁ ପାଇବେ। ଏଇଟା ହେଉଛି ରିଲାଏନ୍ସ ଡିଜିଟାଲ। ଏବେ ଚାଲନ୍ତୁ ଯିବା ଏହା ଭିତରକୁ। ଏହା ଭିତରେ କ'ଣ ରହିଛି ଦେଖିବା। ଏହା ଭିତରେ ଦେଖାଯାଉଛି କି ପ୍ରତ୍ୟେକ ଜାଗାରେ ଇଲେକ୍ଟ୍ରୋନିକ୍ସ ଜିନିଷ ହିଁ ରହିଛି। ଟିଭି, ଫ୍ରିଜ୍ ଆଉ ୱାସିଂ ମେସିନ୍ ଆଉ ବହୁତ ସାରା ମ୍ୟୁଜିକ୍ ସିଷ୍ଟମ୍ ଆ ଭିତରେ ରହିଛି। ଏଠାକୁ ପ୍ରତ୍ୟେକ ଦିନ ବହୁତ ସାରା ଲୋକ ଆସୁଛନ୍ତି ଆଉ ଏହା ଭିତରେ ବୁଲୁଛନ୍ତି, ନିଜ ପାଇଁ ଜିନିଷ କିଣୁଛନ୍ତି ଆଉ ପରିବାର ପାଇଁ ମଧ୍ୟ କିଣାକିଣି କରୁଛନ୍ତି। ଏଇଟା ହେଉଛି ଆଉ ଗୋଟେ ବ୍ରାଣ୍ଡର ଦୋକାନ, ଯାହା ଭିତରେ ରହିଛି ସୁନ୍ଦର ସୁନ୍ଦର ଜିନିଷ। ଏହା ଭିତରେ ପ୍ରତ୍ୟେକ ବ୍ରାଣ୍ଡ ପାଇଁ ରହିଛି ଗୋଟିଏ ଗୋଟିଏ ସେପାରେଟ୍ ସପ୍। ସେପାରେଟ୍ ସପ୍ ଭିତରକୁ ଯାଇ ଆପଣମାନେ ଆପଣଙ୍କ ମନ ପସନ୍ଦର ଜିନିଷ କିଣିପାରିବେ। ଏଇଟା ହେଉଛି ଖାଦିମ୍ସ। ଖାଦିମ୍ସ ଭିତରକୁ ଚାଲନ୍ତୁ ଯିବା, ଦେଖିବା ତା ଭିତରେ କ'ଣ କ'ଣ ସବୁ ରହିଛି, କେମିତି ତାର ସିଷ୍ଟମ୍ ହୋଇଛି, ତା ଭିତର କେମିତି ସଜେଇଛନ୍ତି, ଚାଲନ୍ତୁ ଦେଖିବା। ଏଇ ସପିଂ ମଲ୍ର ଆଉ ଗୋଟିଏ ମୁଖ୍ୟ ଆକର୍ଷଣ ହେଉଛି ଏହାର ଖାଇବା ଜାଗା ବା ରେଷ୍ଟୁରାଣ୍ଟ, ସବୁଠାରୁ ବଡ଼ ରେଷ୍ଟୁରାଣ୍ଟ। ଏବେ ଚାଲନ୍ତୁ ଦେଖିବା ଏଇ ଏସ୍ପ୍ଲାନେଡ଼ର ରେଷ୍ଟୁରାଣ୍ଟଟି କିଭଳି ହୋଇଛି। ଏଇଟା ହେଉଛି ଏସ୍ପ୍ଲାନେଡ଼ର ରେଷ୍ଟୁରାଣ୍ଟ, ଯେଉଁଠାରେ ଆପଣମାନେ ପାଇପାରିବେ ପ୍ରତ୍ୟେକ ବ୍ରାଣ୍ଡର ସପ୍, ମାନେ ପ୍ରତ୍ୟେକ ବ୍ରାଣ୍ଡର ଖାଇବା ଜିନିଷ। ଏସ୍ପ୍ଲାନେଡ଼ ଭିତରେ ଆପଣମାନେ ଖାଇବା ପିଇବା ଜିନିଷ ସହିତ ଆପଣଙ୍କର ଡ୍ରେସ୍ ବା ପ୍ରତ୍ୟେକ ବ୍ରାଣ୍ଡ ମଧ୍ୟ ଆପଣମାନେ ଆ ଭିତରେ ପାଇପାରିବେ। ତା ସହିତ ଆପଣମାନେ ଏହା ଭିତରେ ପାଇପାରିବେ 8ଟି ସିନେମା ସ୍କ୍ରିନ୍, ମାନେ 8ଟା ସିନେମା ହଲ୍। ଏକାଥରକେ 8ଟି ସିନେମା ଆ ଭିତରେ ଚାଲିବ। ଆପଣମାନେ ଆପଣଙ୍କ ମନପସନ୍ଦର ଡ୍ରେସ୍ କିଣିବା ସହିତ, ମନପସନ୍ଦର ଖାଦ୍ୟ କିଣିବା ସହିତ ବା ଖାଇବା ସହିତ ଆପଣଙ୍କ ମନପସନ୍ଦର ସିନେମା ମଧ୍ୟ ଏହା ଭିତରେ ଦେଖିପାରିବେ। ସବୁ ଭଲ ଭିତରେ ଏହାର ହେଉଛି ଗୋଟିଏ ମାତ୍ର ଖରାପ ଗୁଣ ରହିଛି, ଯାହା ଏହା ବହୁତ ବଡ଼। ତେଣୁ ଆପଣମାନଙ୍କୁ ଏହା ଭିତରେ ବହୁତ ଚଲାବୁଲା କରିବାକୁ ପଡ଼ିବ। ଯଦି ଆପଣମାନେ ଷ୍ଟ୍ରଙ୍ଗ ଅଛନ୍ତି, ଆପଣମାନେ ନିଶ୍ଚିନ୍ତ ଏହା ଭିତରେ ଚାଲି ବୁଲି ସବୁକିଛି ବୁଲିପାରିବେ ବା ଦେଖିପାରିବେ। କିନ୍ତୁ I M sure କି ଏହା ଭିତର ଡିଜାଇନ୍ ଆଉ ଆଟମୋସ୍ଫିୟରରେ ଆପଣଙ୍କୁ ସମୟ ହିଁ କିଛି ଜଣାପଡ଼ିବନି। ବର୍ତ୍ତମାନ ତ ଏହା ଭିତରେ ସିନେମା ହଲ୍ ଷ୍ଟାର୍ଟ କରାଯାଏ ନାହିଁ, କିନ୍ତୁ ଆଶା କରାଯାଉଛି କି କିଛି ଦିନ ମଧ୍ୟରେ ଏହା ଭିତରେ ନୂଆ ସିନେମା ହଲ୍ ଯେଉଁ 8ଟି ସ୍କ୍ରିନ୍ ରହିଛି, ସେଇ 8ଟି ସ୍କ୍ରିନ୍ରେ ବହୁତ ଅଳ୍ପ ଦିନ ମଧ୍ୟରେ ସିନେମା ପଡ଼ିବା ଷ୍ଟାର୍ଟ ହୋଇଯିବ ଆଉ ଆପଣ ଏହି ସପିଂ ମଲ୍ର ସମ୍ପୂର୍ଣ୍ଣ ମଜା ଉଠାଇ ପାରିବେ। ଏହି ସପିଂ ମଲ୍ ଭିତରେ ଆପଣମାନେ ପାଇପାରିବେ ଆପଣଙ୍କ ଏଣ୍ଟରଟେନମେଣ୍ଟର ପୁରା ଫୁଲ୍ ପ୍ୟାକେଜ୍, ମାନେ ବାହାରେ ଅତି ସୁନ୍ଦର ପାର୍କ, ଭିତରେ ଡିଜାଇନ୍ ଓ ଲାଇଟ୍ ଆଉ ନିଜ ମନ ପସନ୍ଦର ବ୍ରାଣ୍ଡ ଜିନିଷ, ତା ସହିତ ଆପଣମାନେ ନିଜ ମନ ପସନ୍ଦର ସିନେମାର ମଧ୍ୟ ମଜା ଉଠାଇ ପାରିବେ। ତେଣୁକରି ଆପଣମାନେ ଆଉ ଡେରି କରନ୍ତୁନି, ଆପଣମାନଙ୍କ ଫ୍ୟାମିଲି ସହିତ ଶୀଘ୍ର ଏହି ଜାଗାକୁ ଆସନ୍ତୁ ଆଉ ନିଜ ଫ୍ୟାମିଲିମାନଙ୍କ ସହିତ ଗୋଟିଏ କ୍ୱାଲିଟି ଟାଇମ୍ ବିତାନ୍ତୁ। ଏବେ ତ ଆମେ ସପିଂ ମଲ୍ର ସବୁଆଡ଼େ ବୁଲିଲେ, ଏବେ ଚାଲନ୍ତୁ ଯିବା ଏହାର ପାର୍କିଂ ସାଇଟ୍କୁ। ପାର୍କିଂରେ ଲୋକମାନଙ୍କ ପାଇଁ ବା ଲୋକମାନଙ୍କ ସୁବିଧା ପାଇଁ ଏହି ଏସ୍ପ୍ଲାନେଡ଼ କିଭଳି କରିଛି ଯୋଜନା, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ଏହାର ପାର୍କିଂ ସାଇଟ୍ରେ, ଆଉ ଏହାର ପାର୍କିଂ ହୋଇଛି ବହୁତ ବଡ଼। ବୋଧହୁଏ ଓଡ଼ିଶାରେ ଏତେ ବଡ଼ ପାର୍କିଂ ପ୍ଲେସ୍ କେଉଁଠାରେ ବି ହେଲେ ନଥିବ। ଓଡ଼ିଶାର ଏହି ସବୁଠୁ ବଡ଼ ସପିଂ ମଲ୍ଟି ଲୋକମାନଙ୍କ ପାଇଁ ଦେଇଛି ସବୁ ପ୍ରକାରର ସୁବିଧା। ତେଣୁ ଆପଣମାନେ ଯଥାଶୀଘ୍ର ଏଠାକୁ ଆସି ନିଜ ଫ୍ୟାମିଲି ସହିତ ନିଜର କ୍ୱାଲିଟି ଟାଇମ୍ ବିତାନ୍ତୁ ବା ଏଣ୍ଟରଟେନମେଣ୍ଟ କରନ୍ତୁ।